ବସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ନୟାଗଡ଼ରେ ଘଟଣା ଘଟିଛି। ବସ୍ ସହ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ଏଥିରେ 20 ଯାତ୍ରୀ ବସ୍ରେ ଆହତ ହୋଇଛନ୍ତି। ଦଶପଲ୍ଲା ଥାନା ଟାକରା ଘାଟିରେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଡ୍ରାଇଭର ମୃତ ବର୍ତ୍ତମାନ ଯାହା ସୂଚନା ମିଳୁଛି। ଚାପି ହୋଇ ରହିଥିବା ବସ୍ ଡ୍ରାଇଭରଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକମାନେ। କଣ୍ଟାମାଳରୁ 60 ଯାତ୍ରୀଙ୍କୁ ନେଇ ଜଟଣୀ ଆସୁଥିଲା ଏହି ଓଏସ୍ଆରଟିସି ବସ୍ଟି। ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ଯିଏ ଡ୍ରାଇଭର ରହିଥିଲେ ଟ୍ୟାଙ୍କରର, ତାଙ୍କର ମୃତ୍ୟୁ ହୋଇଛି ଏବଂ ଚାପି ହୋଇ ରହିଥିବା ବସ୍ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆର୍ତ୍ତତ୍ରାଣ, କେତେ ଯାତ୍ରୀ ବସ୍ରେ ଥିଲେ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଜାଗାରେ ଦୁର୍ଘଟଣା ଘଟିଲା ସେ ହଉଛି ଦଶପଲ୍ଲା ଥାନା ଅନ୍ତର୍ଗତ ଟାକରା ଘାଟି ଉପରେ ଦୁର୍ଘଟଣାଟି ଘଟିଛି, ଯୋଉଟାକି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଏ ଦୁର୍ଘଟଣାଟି ଘଟିଛି। ବସଟି କଣ୍ଟାମାଳରୁ 60 ଜଣ ଯାତ୍ରୀଙ୍କୁ ଧରି ଜଟଣୀ ଅଭିମୁଖେ ଯାଉଥିଲା। ଇଏ ହଉଛି ଗୋଟେ ରେଗୁଲାର ବସ୍ ଏଇ ରୁଟର ଏବଂ ଇଏ ହଉଛି ଓଡିଶା ପରିବହନ ବିଭାଗର ଏଇ ବସଟି। ଏ ବସଟି କଣ୍ଟାମାଳରୁ ସବୁବେଳେ ଆସେ, ଦଶପଲ୍ଲା ଆସେ ଏବଂ ଦଶପଲ୍ଲାରୁ କଣ୍ଟାମାଳରୁ ଆସେ ଜଟଣୀ ଆସେ ଏବଂ ଜଟଣୀ ରିଟର୍ନ କରେ। ଏଇ ବସରେ ସବୁବେଳେ ଭିଡ ରହେ, ଯାତ୍ରୀମାନେ ରହନ୍ତି। ଆଜି ହଠାତ୍ ବସ୍ ଏବଂ ଟ୍ୟାଙ୍କର ସେ ଘାଟି ଉପରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ମୁହାଁମୁହିଁ ଧକ୍କା ହେଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି ଏବଂ ବସ୍ ଡ୍ରାଇଭର ଚାପି ହୋଇ ଦୀର୍ଘ ସମୟ ରହିଥିଲେ ଏବଂ ଦୀର୍ଘ ସମୟ ରହିବା ପରେ ସ୍ଥାନୀୟ ଲୋକମାନେ ଯାଇକି ଲୁହା ରଡ ଏବଂ ଶାବଳ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଛନ୍ତି। ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ବସ୍ ଡ୍ରାଇଭରଙ୍କୁ ଏବଂ ତାଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି ଚିକିତ୍ସା ପାଇଁ। ଏବଂ ଖବର ପାଇକି ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଯୋଉ 20 ଜଣ ଯାତ୍ରୀ ଆହତ ହେଇଛନ୍ତି ସେମାନଙ୍କ ଭିତରେ ମଧ୍ୟ 2 ଜଣ ଗୁରୁତର ଥିବା ସୂଚନା ମିଳୁଛି ଏବଂ ସେମାନଙ୍କୁ ଯୋଉମାନେ ଗୁରୁତର ରହିଛନ୍ତି ସମସ୍ତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି ଏବଂ ଯେଉଁମାନେ ଆହତ ରହିଛନ୍ତି 18 ଜଣ ଲୋକ, ସେମାନେ ବର୍ତ୍ତମାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ରହୁଛନ୍ତି। ଆଉ ଘଟଣାସ୍ଥଳରେ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି, କାରଣ ବସ୍ ଯେହେତୁ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଟ୍ୟାଙ୍କର ଡ୍ରାଇଭରଙ୍କ ସାମ୍ନାକୁ ରଖା ହେଇଥିଲା ବସ୍, ତେଣୁ ଘଟଣାସ୍ଥଳରେ ହିଁ ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି।
ତେବେ ଆର୍ତ୍ତତ୍ରାଣ, ଯେହେତୁ ଦିନ ଦ୍ୱିପହରେ ଦୁର୍ଘଟଣାଟି ଘଟିଛି, କୋଉଭଳି ପରିସ୍ଥିତିରେ ବା କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା ଯାହାଦ୍ୱାରା ମୁହାଁମୁହିଁ ଧକ୍କା ହୋଇଛନ୍ତି ଟ୍ୟାଙ୍କର ଏବଂ ବସ୍, ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, ପୋଲିସ ଏ ଦିଗରେ କଣ ତଦନ୍ତ ବର୍ତ୍ତମାନ କରୁଛି?
ଦେଖନ୍ତୁ, ସେ ଯୋଉ ଜାଗାରେ ଦୁର୍ଘଟଣାଟି ଘଟିଛି ସେ ଜାଗାରେ ପ୍ରାୟ ରାସ୍ତାର ଉଭୟ ପାର୍ଶ୍ୱରେ ବଡ ବଡ ଶାଳ ଗଛ ସବୁ ରହିଛି ଏବଂ ସେଇ ଜାଗାଟା ପ୍ରାୟ ଅନ୍ଧାର ରହେ। ଦିନ ବେଳେ ମଧ୍ୟ ସେଇ ଜାଗାରେ ଅନ୍ଧାର ଭଳି ଦେଖାଯାଏ, କାରଣ ଦୁଇ ପଟେ ମାତ୍ରାଧିକ ଗଛ ରହିଛି ଏବଂ ସେଇ ଜାଗାରେ ଏକ ବୁଲାଣି ରହିଛି। ଏଇ ବୁଲାଣି କାରଣରୁ ଅତୀତରେ ମଧ୍ୟ ବିଗତ ଦିନରେ ସେଇ ଜାଗାରେ ଅନେକ ଦୁର୍ଘଟଣା ହେଇଛି। ଆଜି ମଧ୍ୟ ଯୋଉ ଦୁର୍ଘଟଣା ହେଇଛି, ଯାହା ଜଣା ପଡୁଛି ଯେ ଉଭୟ ଗାଡି ସ୍ପିଡ ଥିଲା ବା ଗତି ଜୋର ଥିଲା, ଯାହା ଫଳରେ କି ସାମ୍ନାସାମ୍ନି ଧକ୍କା ହେଇଛନ୍ତି ଏବଂ ସାମ୍ନାସାମ୍ନି ଧକ୍କା ହେବା ଫଳରେ କ୍ଷତିଗ୍ରସ୍ତ ମଧ୍ୟ ଗାଡି ଯୋଡି ହେଇଛି ଏବଂ ଡ୍ରାଇଭର ଚାପି ହେଇକି ଦୀର୍ଘ ସମୟ ରଖିଛି। କାରଣ ଅନୁମାନ କରନ୍ତୁ କେତେ ଜୋରେ ଧକ୍କା ହେଇଛି, କାରଣ ସେଇ ଜାଗାରେ ଗାଡି ସ୍ପିଡ ରହିଥାଏ ଏବଂ ରାସ୍ତା ଯେହେତୁ ଫାଙ୍କା ରହିଥାଏ ଏବଂ ବୁଲାଣି ରହିଥାଏ, ଗାଡି ସ୍ପିଡ ରହିଥାଏ। ଉଭୟ ଗାଡି ମଧ୍ୟ ସ୍ପିଡ ରହିଥିଲା ଏବଂ ଯେହେତୁ ବୁଲାଣି ଜାଗା ଏବଂ ଦୁଇ ପଟ ପାର୍ଶ୍ୱରେ ଗଛ ରହିଛି, ସେଇ କାରଣରୁ ଦୁର୍ଘଟଣା ହେଇଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ସ୍ନିଗ୍ଧା।
ଓକେ, ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଗଲାଣି ଏବଂ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି ଯେଉଁମାନେ ଆହତ ହୋଇଛନ୍ତି।
ବର୍ତ୍ତମାନ ଯୋଉମାନେ ଆହତ ରହିଛନ୍ତି, ଯୋଉମାନେ ସାମାନ୍ୟ ଆହତ ରହିଛନ୍ତି ବା ଏବଂ ଆହତ ହୋଇଛନ୍ତି, ସମସ୍ତେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି, ସମସ୍ତେ ଚିକିତ୍ସାଧୀନ ରହିଛନ୍ତି। ଏବଂ ଯେଉଁ ବସ୍ ଯାତ୍ରୀ 2 ଜଣ ଗୁରୁତର ହୋଇଛନ୍ତି ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଯେଉଁ ଡ୍ରାଇଭର ଚାପିକି ରହିଥିଲେ, ବସର ଡ୍ରାଇଭର ଚାପିକି ରହିଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି, କାରଣ ପ୍ରବଳ ରକ୍ତସ୍ରାବ ହେଉଛି। ତେଣୁ ତାଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଅଗ୍ନିଶମ କର୍ମଚାରୀମାନେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି ଏବଂ ଯାହା ଜଣାପଡୁଛି ସେ ଭୁବନେଶ୍ୱର ମଧ୍ୟ ତାଙ୍କୁ ସ୍ଥାନାନ୍ତରଣ କରାଯିବ ଚିକିତ୍ସା ପାଇଁ। ଆଉ ଗୋଟେ କଥା, ଯୋଉମାନେ ଆହତ ରହିଛନ୍ତି ତାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସ୍ନିଗ୍ଧା।
ଆର୍ତ୍ତତ୍ରାଣ, ଯୋଉ ଭିଜୁଆଲ, ଯୋଉ ଫଟୋ ଆମର ବର୍ତ୍ତମାନ ହସ୍ତଗତ ହୋଇଛି, ଯାହା ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ, ଦୁର୍ଘଟଣା କେତେ ଭୟାବହ ଥିଲା ତାର ଚିତ୍ର ଏ ଫଟୋରୁ ହିଁ ବାରି ହୋଇ ପଡୁଛି। ଟ୍ରକଟି ଚୁରମାର ହୋଇଯାଇଛି ଏବଂ ଯୋଉ ବସ୍ଟି ରହିଛି ତାହା ମଧ୍ୟ ତାର ସମ୍ମୁଖ ଭାଗ ମଧ୍ୟ ଏକ ପ୍ରକାରର ଚୁରମାର ହୋଇଯାଇଛି ଏବଂ ଟ୍ରକଟି ପୁରା ଭାଙ୍ଗିରୁଜି ଯାଇଛି, ପୁରା ଚୁରମାର ହୋଇଯାଇଛି ଏବଂ ଏ ଫଟୋ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଏ ଯୋଉ ସ୍ପଟରେ ଏକ୍ଜାକ୍ଟଲି ଦୁର୍ଘଟଣାଟି ଘଟିଥିଲା, ଦଶପଲ୍ଲାର ଟାକରା ଘାଟି, ଏଠି ବାରମ୍ବାର ଏଭଳି ଦୁର୍ଘଟଣା ଘଟିଥାଏ।
ସେଠି ଦୁର୍ଘଟଣା ଘଟିବାର କାରଣ ହଉଛି ଯେ ରାସ୍ତାର ଉଭୟ ରାସ୍ତା ଚଉଡା ରହିଛି, ଯେହେତୁ ଏଟା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ରାସ୍ତା ଏଠି ଚଉଡା ରହିଛି, ତେଣୁ ଗାଡି ଏଠି ପ୍ରାୟ ସ୍ପିଡ ରହେ, ଯେକୌଣସି ଗାଡି ହେଲେ ସ୍ପିଡ ରହେ, ଗତି ଜୋର ରହେ। କିନ୍ତୁ କଥା ହଉଛି ଯେ ସେଇଟା ଯେହେତୁ ବୁଲାଣି ଜାଗା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବଡ ବଡ ଶାଳ ଗଛ ସବୁ ରହିଛି, ଯାହାଫଳରେ କି ସେଇ ଜାଗାରେ ବୁଲାଣିରେ ଡ୍ରାଇଭରକୁ ହଠାତ୍ ସାମ୍ନା ପଟୁ ଆସୁଥିବା ଗାଡି ବା କିଛି ଏଲିମେଣ୍ଟ ଦେଖି ହୁଏନି ବା ଦେଖିବାରେ ଅସୁବିଧା ହୁଏ। ତେଣୁ ସେଇ ଜାଗାରେ ଅତୀତରେ ମଧ୍ୟ ଦୁର୍ଘଟଣା ହେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ଦୁର୍ଘଟଣା ହେଇଛି। ବିଗତ ଦିନରେ ବହୁତ ଲୋକ ମଧ୍ୟ ମରିଥିଲେ ସେ ଜାଗାରେ ଦୁର୍ଘଟଣା ହେଇକି। ତେଣୁ କଥା ହଉଛି ଯେ ସେଇ ଜାଗାରେ ଗାଡି ସ୍ପିଡ ରହେ ରାସ୍ତା ଭଲ ଥିବାରୁ, ଏବଂ ଆଉ ଗୋଟେ କଥା ହଉଛି ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ରହିଥିବାରୁ, ବଡ ବଡ ଗଛ ରହିଥିବାରୁ ଡ୍ରାଇଭରକୁ ଟିକେ ସାମାନ୍ୟ ଅସୁବିଧା ହୁଏ ଦେଖିବା ପାଇଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥାଏ ସାରେ ବୋଲି ସନ୍ଦେହ କରାଯାଉଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଆର୍ତ୍ତତ୍ରାଣ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଏବଂ ସେହି ଫଟୋ ଆପଣ ମଧ୍ୟ ଦେଖୁଛନ୍ତି, ଯୋଉ OSRTC ବସ୍ଟି ଏବଂ ଟ୍ରକ୍ ମଧ୍ୟରେ ଯୋଉ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ତାର ପରିଣାମ ସ୍ୱରୂପ କିଭଳି ଭାବରେ ଟ୍ରକ୍ଟି ଚୁରମାର ହୋଇଯାଇଛି। ଅବଶ୍ୟ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯେ ଟ୍ରକ୍ର ଡ୍ରାଇଭର ରହିଥିଲେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା, ତାଙ୍କର ମୃତ୍ୟୁ ହୋଇଛି ଏବଂ ବସ୍ର ଯେ ଡ୍ରାଇଭର ଥିଲେ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି।